ସଖା ହୋ, ତେଣୁକରି କେନ୍ତା ବତ୍ରା ଯିବାର୍କେ ପଡ଼ବା ଜାଣିଛ? ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ। ଗୁରୁ ହେଲେ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗୁରୁକୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଯାହା ଲାଗି ବୋଲିକରି ଆସିକରି ସଭା ମଧ୍ୟରେ ଉପସ୍ଥିତ ହେଇକରି ଦୁଇ କଥା କହିପାରୁଛୁ, ସେଇ ଗୁରୁଙ୍କର ପରିଚୟ ଟିକେ ଦେବାର୍କେ ପଡ଼ବା। କେନ୍ତା ବତରେ ଦେମା? କେନ୍ତା ବତରେ ଦେମା ଆଜ୍ଞା? ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ, ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ, ବୁଝାଇ କହିବି ଆଜ୍ଞା ମୋର ଗୁରୁଙ୍କର ନାମ। ହେ ପ୍ରଥମ ଗୁରୁ ମୋହର ମାତା ପିତା ଜାଣ, ଯାହା ଜାଣିବି ସଭାରେ କରିବି ଗାୟନ। ଦ୍ୱିତୀୟ ଗୁରୁ ମୋହର ଏ ଜଙ୍ଗଲ ପାଟେ ଘର, ଲେଖରୁ ବଗର୍ତ୍ତି ବଲିଣ ନାମ ଯେ ତାଙ୍କର। ତୃତୀୟ ଗୁରୁ ମୋହର ରତା ଖଣ୍ଡି ଘର, ଖରା ବୋଲି କରି ଆଜ୍ଞା ନାମ ଯେ ତାଙ୍କର। ଚତୁର୍ଥ ଗୁରୁ ମୋହର ଗୋରେର ମୁଣ୍ଡା ଘର, ଜୟରାମ ଦାସ ବୋଲି ନାମ ଯେ ତାଙ୍କର। ପଞ୍ଚମ ଗୁରୁ ମୋହର ଅର୍ଜୁନପୁରେ ଘର, ପଞ୍ଚମ ଗୁରୁ ମୋହର ଅର୍ଜୁନପୁରେ ଘର, ବିପିନ ଜାଲ ବୋଲି ଆଜ୍ଞା ନାମ ଯେ ତାଙ୍କର, ବିପିନ ଜାଲ ବୋଲି ଆଜ୍ଞା ନାମ ଯେ ତାଙ୍କର। ଆଜ୍ଞା ଷଷ୍ଠମ ଗୁରୁ ମୋହର ରୋତ ଗ୍ରାମେ ଘର, ଲକ୍ଷ୍ମଣ ବଢ଼ିଆ ବୋଲି ନାମ ଯେ ତାଙ୍କର। ହେ ରୋତ ଗ୍ରାମରେ ମୁଇଁ ଦୁଇଟା ଗୁରୁ କରିଛେଁ ଆଜ୍ଞା। ଅଷ୍ଟମ ଗୁରୁ ମୋହର ରୋତ ଗ୍ରାମେ ଘର, ଠାକୁର ମୋଟାରେ ବୋଲି ନାମ ଯେ ତାଙ୍କର। ନବମ ଗୁରୁ ମୋହର ସଂକ୍ରିପାଣେ ଘର, କବିଚନ୍ଦ୍ର ବୋଲି ଆଜ୍ଞା ନାମ ଯେ ତାଙ୍କର। ଦଶମ ଗୁରୁ ମୋହର ତମିଆରେ ଘର, ଅନ୍ତର୍ଯାମୀ ବୋଲି ଆଜ୍ଞା ନାମ ଯେ ତାଙ୍କର। ଏକାଦଶ ଗୁରୁ ମୋର ବୋଧେ ଅଟେ ଘର, ତ୍ରିନାଥ ବଲିଣ ଆଜ୍ଞା ନାମ ଯେ ତାଙ୍କର। ଦ୍ୱାଦଶ ଗୁରୁ ମୋହର ବିଲାସପୁରେ ଘର, ଶ୍ରୀପତି ବଲିଣ ଆଜ୍ଞା ନାମ ଯେ ତାଙ୍କର। ଯାହା ଜାଣିବି କହେ ସଭାର, ଶୁଣ ଶୁଣ ଆହେ ସାଧୁ ନର। ଗୋଟି ଗୋଟି କରି ବୁଝାଇ କହେମି, ମୁଇଁ ବୁଝାଇ କହେମି, ଗୋଟି ଗୋଟି କରି ବୁଝାଇ କହେମି, ମୁଇଁ ବୁଝାଇ କହେମି। ଆଜ୍ଞା ଦୋଷ ଥିଲେ ନାଇଁ ଧର, ଶୁଣ ଶୁଣ ଆହେ ସାଧୁ ନର। ଯାହା ଜାଣିବି କହେ ସଭାର, ଶୁଣ ଶୁଣ ଆହେ ସାଧୁ ନର।